ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହେବ। ଏସ୍ଓପିରେ କିଛି ସଂଶୋଧନର ଆବଶ୍ୟକତା ଥିଲା, ତାହା ମଧ୍ୟ ଘଟିଛି, କିନ୍ତୁ ଲେଜର ସ୍କାନିଂ ହେବ କି ନାହିଁ ସେଥିନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଏବଂ ସବୁଠୁ ବଡ଼ କଥା କହିଛନ୍ତି ଆଇନ ମନ୍ତ୍ରୀ ଯେ ରତ୍ନଭଣ୍ଡାରର ଚାବି ହଜିବାର ଯେଉଁ ଷଡ଼ଯନ୍ତ୍ର ଥିଲା ତାର ଖୁଲାସା ହେବ ଓ ସେଥିରେ ପୂର୍ବବର୍ତ୍ତୀ ସରକାରମାନଙ୍କରେ ଯେଉଁ ବାବୁମାନେ ସେଥିରେ ସାମିଲ ଥିଲେ ବା ସେ ଷଡ଼ଯନ୍ତ୍ରରେ ସାମିଲ ଥିଲେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଅମର ପ୍ରସାଦ ଶତପଥୀ, ବଡ଼ଚଣାର ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ, ସିଏ ମଧ୍ୟ କହିଛନ୍ତି ଯେ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ବା ଏଇ ଷଡ଼ଯନ୍ତ୍ରରେ ବା ଏଇ ପ୍ରହେଳିକାରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏହା ବର୍ତ୍ତମାନର ସରକାରର ପ୍ରମୁଖ କାର୍ଯ୍ୟ ହେବା ଦରକାର। ମୁଁ ଆପଣମାନଙ୍କୁ ଗୋଟେ କଥା ସ୍ପଷ୍ଟ ସୂଚନା ଦେଉଛି ଯେ ଜୁଲାଇ 14 ତାରିଖରେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯାଇଥିଲା, ତାପରେ 18 ତାରିଖ ଅଧରପଣା ଦିନ ଦ୍ୱିତୀୟ ଥର ପାଇଁ ରତ୍ନଭଣ୍ଡାର ଖୋଲାଗଲା। ସେଦିନ ଦ୍ୱିତୀୟ ଭଣ୍ଡାର ଘରେ ଯେଉଁ ଥିଲା, ଯାହା ସୁନା ଗହଣା ବା ଯେଉଁ ସମ୍ପତ୍ତି ଥିଲା, ତାକୁ ଖଟସେଜ ଘରକୁ ନିଆଯାଇଥିଲା ଏବଂ ସିଲ୍ କରାଯାଇଥିଲା, ଚାବି ଟ୍ରେଜେରୀକୁ ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ଥିଲା ଯେ ତାପରେ କ'ଣ ରହିବ କାର୍ଯ୍ୟକ୍ରମ। କିନ୍ତୁ ତା ପରବର୍ତ୍ତୀ ଯାହା ସୂଚନା ମିଳିଥିଲା ଯେ ଏଏସ୍ଆଇର ଟିମ୍ ରତ୍ନଭଣ୍ଡାରର ପରିସ୍ଥିତି ଯାଞ୍ଚ କରିବ ଏବଂ ଯାଞ୍ଚ ପରେ ମରାମତି କାର୍ଯ୍ୟ ବିଷୟରେ ନିଷ୍ପତ୍ତି ନିଆଯିବ। ତେବେ ଯାଞ୍ଚ କାର୍ଯ୍ୟ ଯାହା ଏଏସ୍ଆଇର ଟିମ୍ କରୁଥିଲା ତାହା ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ସେତେବେଳେ ସବୁଠୁ ବଡ଼ କଥା ଥିଲା ଯେ ଲେଜର ସ୍କାନିଂ ହେବ କି ନାହିଁ, କାରଣ ଯାହା ଶ୍ରୀମନ୍ଦିରର ସେବାୟତ ମାନଙ୍କର କହିବା କଥା ଥିଲା ବା ଜଗନ୍ନାଥ ସଂସ୍କୃତି ଉପରେ ବା ଜଗନ୍ନାଥ ମନ୍ଦିର ଉପରେ ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ବା ପଢ଼ୁଛନ୍ତି ବା ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ ମାନଙ୍କର ଏକଥା କହିବାର ଥିଲା ଯେ ରତ୍ନଭଣ୍ଡାର ଭିତରେ ଆହୁରି ଅନେକ ଘର ଅଛି ଏବଂ ଯାହାକୁ ଯିବା ପାଇଁ ତାର ଦ୍ୱାର ଦ୍ୱିତୀୟ ବା ଭିତର ରତ୍ନଭଣ୍ଡାର ଦେଇ ରହିଛି ଏବଂ ତା ଭିତରେ ସୁଡ଼ଙ୍ଗ ଥିବାର ଖବର ମଧ୍ୟ ରହିଥିଲା। କିଛି ସେବାୟତଙ୍କ କହିବା କଥା ଥିଲା ଯେ ସୁଡ଼ଙ୍ଗଟି ରାଜନଅର ପର୍ଯ୍ୟନ୍ତ ରହିଛି, କିଛି ସେବାୟତଙ୍କର କହିବା କଥା ଥିଲା ସୁଡ଼ଙ୍ଗଟି ରତ୍ନଭଣ୍ଡାରର ତଳ ପର୍ଯ୍ୟନ୍ତ ରହିଛି। ତେଣୁ ୟା ସୁଡ଼ଙ୍ଗ ଅଛି କି ନାହିଁ ଏବଂ ଅନ୍ୟ କୌଣସି ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ଭିତର ରତ୍ନଭଣ୍ଡାର ଘର ଭିତରେ ଅନ୍ୟ କୌଣସି କବାଟ ଅଛି କି ନାହିଁ ବା ରାସ୍ତା ଅଛି କି ନାହିଁ, ଏହା ଜାଣିବାକୁ ହେଲେ ଲେଜର ସ୍କାନିଂ ଦରକାର। ତେଣୁ ଲେଜର ସ୍କାନିଂ ହେବ କି ନାହିଁ ଯେଉଁ କଥା ଉଠୁଥିଲା ତା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ଏକଥା କହିଛନ୍ତି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ମରାମତି ହେବ, ପ୍ରଥମେ ବାହାର ରତ୍ନଭଣ୍ଡାରର ଯେଉଁ କାର୍ଯ୍ୟ ରହିଛି ମରାମତି କାର୍ଯ୍ୟ ତାହା ହେବ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହେବ। ଯେହେତୁ ବାରମ୍ବାର ଗୋଟିଏ ପ୍ରଶ୍ନ ଉଠୁଥିଲା ଯେ ଦୀର୍ଘ ଦିନ ଧରି ରତ୍ନଭଣ୍ଡାର ଖୋଲାଯାଇ ନଥିଲା ଏବଂ ରତ୍ନଭଣ୍ଡାରର ପରିସ୍ଥିତି କ'ଣ ରହିଛି ତାକୁ ଯାଞ୍ଚ କରିବା ପାଇଁ ଅନେକ ଦିନରୁ ଦାବି ଉଠି ଆସୁଥିଲା ଏବଂ ଏଇ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ, ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ପ୍ରସଙ୍ଗକୁ ନେଇ ହିଁ ବିଜେଡି ସରକାର ବା ପୂର୍ବବର୍ତ୍ତୀ ବିଜେଡି ସରକାର ଅଡୁଆରେ ଫସିଥିଲା ଏବଂ ଏଇ ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି ଯେ ରତ୍ନଭଣ୍ଡାର କାହିଁକି ଖୋଲାଯାଉ ନାହିଁ, ରତ୍ନଭଣ୍ଡାରର ଚାବି କେମିତି ହଜିଲା, ଚାବି ଯଦି ହଜିଲା ତାହେଲେ ସେ ଚାବି ହଜିବା ପଛର ଷଡ଼ଯନ୍ତ୍ରରେ କେଉଁମାନେ ସାମିଲ ଥିଲେ। ବାରମ୍ବାର ଭାରତୀୟ ଜନତା ପାର୍ଟି ଯେତେବେଳେ 2024 ନିର୍ବାଚନ ଲଢୁଥିଲା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରସ୍ତରର ନେତା ହୁଅନ୍ତୁ କିମ୍ବା ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ସେମାନେ ସମସ୍ତେ ତତ୍କାଳୀନ ବିଜେଡି ସରକାର ବା ସେ ସମୟର ବିଜେଡି ଗଭର୍ଣ୍ଣମେଣ୍ଟ ଉପରେ ଅନେକ କୋଶ୍ଚିନ୍ ଉଠାଉଥିଲେ। ପ୍ରଥମେ ମୁଁ ଶିକ୍ଷାମନ୍ତ୍ରୀଙ୍କ କଥା କହିବି, ଯିଏ ବର୍ତ୍ତମାନ ଦେଶର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିଏ ମଧ୍ୟ ଏକଦା ପୁରୀ ଆସିଥିବା ସମୟରେ ସିଏ କହିଥିଲେ ଯେ କାହିଁକି ଖୋଲାଯାଉ ନାହିଁ, କାହିଁକି ଯେଉଁ ଯାଞ୍ଚ କମିଟି ରହିଥିଲା ଚାବି ହଜିବା ବିଷୟରେ, ତାର ଯେଉଁ ରହିଥିଲା ଯାଞ୍ଚ କମିଟି କ'ଣ ରିପୋର୍ଟ ଦେଲା ତାକୁ କାହିଁକି ସମସ୍ତଙ୍କ ସାମ୍ନାକୁ ଅଣାଯାଉ ନାହିଁ, ଚାବି କାହିଁକି ହଜିଲା, କାହିଁକି ରତ୍ନଭଣ୍ଡାର ଖୋଲା ଯାଉନାହିଁ, ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ଆଇନ ମନ୍ତ୍ରୀ ଗୋଟେ ବଡ଼ କଥା କହିଛନ୍ତି ଯେ ଚାବି ହଜିବାର ଯେଉଁ ପ୍ରହେଳିକା ଥିଲା ତା ପଛରେ ବା ଏଇ ଷଡ଼ଯନ୍ତ୍ର ପଛରେ ଯେଉଁମାନେ ସାମିଲ ଥିବେ, ଯେଉଁ ବଡ଼ ବଡ଼ିଆ ବାବୁମାନେ ସାମିଲ ଥିବେ ପୂର୍ବବର୍ତ୍ତୀ ସରକାରର, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଏକଥା କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିବାର ଗୋଟେ ପ୍ରହେଳିକା କରାଯାଇ ବା ଗୋଟେ ଷଡ଼ଯନ୍ତ୍ର କରାଯାଇ ରତ୍ନଭଣ୍ଡାର ଖୋଲା ଯାଉନଥିଲା ଏବଂ ଏହା ବିଷୟରେ ବର୍ତ୍ତମାନର ଯେଉଁ ସରକାର ଅଛି ଏହାକୁ ଗୁରୁତ୍ୱ ଏଇ ବିଷୟକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି ଏବଂ ଏଇ ଯେଉଁ ଚାବି ହଜିବାର ଷଡ଼ଯନ୍ତ୍ର ଯାହା ଥିଲା ଏଥିରେ ସମ୍ପୃକ୍ତ ଥିବା ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା କହିଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ବାହାର ରତ୍ନଭଣ୍ଡାର ମରାମତି ହେବ ଏବଂ ପରେ ଦ୍ୱିତୀୟ ରତ୍ନଭଣ୍ଡାରର ମରାମତି ହେବ। ଗଣତି ମଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏଥିନେଇ ଏସ୍ଓପିରେ ଯେଉଁ ସବୁ ପରିବର୍ତ୍ତନ, ଛୋଟ ଛୋଟ ପରିବର୍ତ୍ତନ ଆବଶ୍ୟକ ଥିଲା, ତାକୁ କରାଯାଇଛି ଏବଂ ଲେଜର ସ୍କାନିଂ ନେଇ ବିଶେଷ ସ୍ପଷ୍ଟ ହୋଇପାରିନି ଯେ ଲେଜର ସ୍କାନିଂ ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହେବ ଏବଂ ଚାବି ହଜିବାର ଷଡ଼ଯନ୍ତ୍ର ପଛରେ ପୂର୍ବବର୍ତ୍ତୀ ସରକାରରେ ଯେଉଁ ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ ରତ୍ନଭଣ୍ଡାର ଖୋଲା ଯାଉନଥିଲା ଏବଂ ବାରମ୍ବାର ଯେଉଁ ପ୍ରଶ୍ନ ଉଠୁଥିଲା, ଏହି ଚାବି ହଜିବା ପ୍ରସଙ୍ଗରେ ବା ପ୍ରହେଳିକାରେ ଯେଉଁମାନେ ସାମିଲ ଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏହାର ଖୁଲାସା ହେବ, ଚାବି ହଜିବା ପ୍ରସଙ୍ଗର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।